ଗୋଟେ କ୍ୱେଶ୍ଚନ୍ ରହିବ କି ମୋ ସ୍ୱାମୀ ପାଇଁ ମୁଁ କ'ଣ ଆଣିଦେଲି, ସ୍ୱାମୀ ପାଇଁ କ'ଣ ଆଣିବି ଏତିକି ସବୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ ମୁଁ ଏବେ ଯାଉଛି ଗୋଟେ ପାର୍ସଲ୍ ଆଣିବା ପାଇଁ, ଆଉ ଆପଣମାନେ କମେଣ୍ଟ କରିବେ ସେ ପାର୍ସଲ୍ଟା ମୁଁ କ'ଣ ପାଇଁ ଆଣିବା, ମାନେ କ'ଣ ମଗେଇଛି ହେଲା, ଆଉ ଦେଖେଇବି ଭିଡ଼ିଓରେ। ବାକି କହିବେ ଏଇଟା କେମିତି ହେଇଛି ଦେଖିଲା ପରେ ପାର୍ସଲ୍ଟା, ଆଉ କମେଣ୍ଟ କରିବେ। ଖୋଲିକି ଦେବ ବୋଧେ ରିଙ୍ଗ ଲାଇଟ୍।
ଭିଡ଼ିଓ ବନାବେ କି?
ବଜିବା ବ୍ଲଗ୍ ଗୋଟେ ପକେଇବି ମଗେଇଲି ବୋଲି।
ଆଚ୍ଛା।
ସବୁ ଓପନ୍ କରିବେ କି ଭାଇ?
ହଁ, ସାମାନ ଅଛି।
ହୁଁ ହୁଁ ହୁଁ
ନାଇଁ କହିବା ନା
ନା। ସବୁଗୁଡ଼ା ଓପନ୍ କରିବେ କି?
ସବୁ ଓପନ୍ ନାଇଁ କର ନା।
ଖାଲି ଉପର ଗୋଟେ ଦେଖେଇବେ ତ?
ହଁ, କେତେ ସାମାନ ତ ଅଛି।
ଏତିକି ସାମାନ ବହିକି ଆଣିଛି, ନଉଛି। मैं आज खुश हुई। ଏଇ ବ୍ଲଗ୍ଟା ସମସ୍ତେ ଦେଖିବେ ହେଲା, କେମିତି ହେଇଛି କହିବେ। ତ ଫାଇନାଲି ମୁଁ ଆଣିକି ଆସିଗଲି। ଆଉ ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଯାହା ବି କିଣିଛି, କାହିଁକି ନା ମୋର ବେଶୀ ବି ଆସିନଥିଲା, କମ୍ ଆସିଥିଲା ୟୁଟ୍ୟୁବ୍ ପେମେଣ୍ଟ। ତ ସେଥିରେ ଫାଷ୍ଟ ମୁଁ ମୋ ଭାଇ ଯେହେତୁ ମୋତେ ବହୁତ ସପୋର୍ଟ କରିଥିଲା ଷ୍ଟାର୍ଟିଂରୁ ଏଣ୍ଡିଙ୍ଗ ପର୍ଯ୍ୟନ୍ତ, ତ ତାକୁ ଫାଷ୍ଟ ଦେଇଥିଲି କିଛି। ତାପରେ ମାନେ ମୋର ଯେଉଁ ସାନ ଦିଅର ଅଛନ୍ତି, ସେ ବି ଭାଇ ଭଳିଆ, ତ ତାଙ୍କ ପାଇଁ ଦେଇଥିଲି। ତାପରେ ମାନେ ଖୁସିରେ ଅଳ୍ପ ଅଳ୍ପ, ତାପରେ କାହିଁକିନା ଅଳ୍ପରୁ ଅଳ୍ପ ଦେବା ପାଇଁ ପଡ଼ିବ ନା। ଆଉ ତାପରେ ମୋର ଯେଉଁ ଜାନୁଆରୀ ଆସିଥିଲା, ଜାନୁଆରୀ ଲାଷ୍ଟ ଯେଉଁ ଆସିଥିଲା ପଇସା, ତ ମୋର ଫେବୃଆରୀ 2ରେ ବର୍ଥଡ଼େ ଥିଲା, ତ ମୁଁ ଛୋଟ ଛୋଟ ଛୁଆକୁ ବି ଦେଇଥିଲି, ଯେଉଁ ଆଣିକି କିଛି କିଛି ଆଣିକି ଖାଇବା ପାଇଁ ଦେଇଥିଲି ଅଙ୍ଗନବାଡ଼ି ଗୋଟେକୁ ଯାଇକି, କାହିଁକି ନା ମୋର ଏଠି ପାଖରେ କିଛି ନାହିଁ ସେମିତି କିଛି ଲୋକ, ମାନେ ଧର ଏଇ ଯେଉଁ ଆଶ୍ରମ କିମ୍ବା ଅନାଥ ଆଶ୍ରମ କିମ୍ବା ବୃଦ୍ଧାଶ୍ରମ ଏଠି କିଛି ନାହିଁ ପାଖରେ, ତ ସେଥିପାଇଁ ମୁଁ ଛୋଟ ଛୋଟ ଛୁଆଙ୍କୁ ଯାଇକି ଅଙ୍ଗନବାଡ଼ିରେ ଦେଇଥିଲି। ତ ଆଜି ଭାବିଲି ନିଜ ପାଇଁ କିଛି ଗୋଟେ କରିବି, ଆଉ ଏଇଟା ଗୋଟେ ଆଣିଛି। ତ ହେଲା ଗେସ୍ କରିବି ଏଇଟା କ'ଣ। ଏଇଟା ଗୋଟେ ଶାଢ଼ୀ, ଆଉ ଗୋଟେ ଆଣିଛି ରିଙ୍ଗ ଲାଇଟ୍। ମୋର ଯେଉଁଟା ଲାଇଭ୍ କରିବା ପାଇଁ ବହୁତ ଅସୁବିଧା ହେଉଛି, ଆଉ ସେଥିପାଇଁ ଗୋଟେ ରିଙ୍ଗ ଲାଇଟ୍ ବି ମଗେଇଛି। ଝୁମ୍ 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 ହେଉଛି। ତ ୟାର ଅନବକ୍ସିଂ ମୁଁ ଏବେ କରିବି। ତା ପୂର୍ବରୁ ମୁଁ ଏଇ ଶାଢ଼ୀଟାକୁ ଦେଖେଇବି ଖୋଲିକି କେମିତି ହେଇଛି, ଆପଣମାନେ ଦେଖିବେ। ଏଇଟା ଗୋଟେ ପିଙ୍କ କଲର୍ର। ତ ଫାଇନାଲି ମୋର ଆସିକି ପହଞ୍ଚିଗଲା ଯେଉଁ ଗେସ୍ କରୁଥିବେ ରିଙ୍ଗ ଲାଇଟ୍, ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ମୋର ବେଶୀ ନାହିଁ, ଅଳ୍ପ ଟଙ୍କାରେ ମଗେଇଛି, ଆଉ ଗୋଟେ ଶାଢ଼ୀ। ତ ଦେଖିବେ କେମିତି ହେଇଛି, ସେଇଟା ମୁଁ ଦେଖେଇବି ନିହାତି ଆପଣଙ୍କୁ। ଆଉ ଏବେ ଏତିକି ସବୁ ଖର୍ଚ୍ଚ ହେଇସାରିଲା ପରେ ଆଉ ଏତିକି ଖଣ୍ଡେ ବଳିଛି, ଯେଉଁଟାକୁ ବେଶୀ ନାହିଁ, ଅଳ୍ପ ଅଛି, ଯେଉଁଟାକି ବହୁତ ଅଳ୍ପ। ଆଉ ଏତିକିକୁ ମୁଁ ଟିକେ ସାଇତିକିନା ରଖିବି। ଯେତେ ହେଲେ ବି ମୋର first time ୟୁଟ୍ୟୁବ୍ payment, show ମୁଁ ୟାକୁ ପୁରା ସାଇତିକିନା ରଖିବି। ଆଉ ହଁ, ଏଇ ପଇସାରୁ ଆଉ କିଛି ବି ଆମେ ଯେଉଁ ଯାଇଥିଲୁ ଉଜ୍ଜୟିନୀ ମହାକାଳେଶ୍ୱର, ସେଠି ବି କିଛି ବାବାଙ୍କ ପାଖରେ ଦେଇକି ଆସିଛି। ତ ଏମିତି ସବୁଆଡ଼େ ଦେଇ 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 ରଖିଲା ପରେ ମୋର ଏତିକି ଅଛି। ये क्या है? ये इधर रिंग है, रिंग। ତ ଏଇଟା ଏବେ ମୋ ରିଙ୍ଗ ଲାଇଟ୍, ଆଉ ଏଇଟା ହେଲା ମୋ ଶାଢ଼ୀ। ତ ଏଇ ଦୁଇଟା ମୁଁ ଏବେ ମଗେଇଛି ନିଜ ପେସେ ମେ। କେମିତି ଲାଗୁଛି ଏଇଟା, ଏଇ ଦୁଇଟା? ଆଉ ହଁ, ଏଇ ଦୁଇଟାର ଅନବକ୍ସିଂ ମୁଁ କରିବି ଆଉ ଗୋଟେ ଭ୍ଲଗ୍ରେ, କିନ୍ତୁ ଏବେ ପାଇଁ ଏତିକି ଦେଖିଥାନ୍ତୁ। ଆଉ ୟାର ସେଟିଂ ବି ଦେଖେଇବି କେମିତି ସେଟିଂ ହୁଏ, ଠିକ୍ ଅଛି? ଏବେ ମୁଁ ନେକ୍ସଟ ଲାଇଭ୍ରେ ଆଣିବି, ନେକ୍ସଟ ଭିଡ଼ିଓରେ ଆଣିବି, ଠିକ୍ ଅଛି? କାହିଁକିନା ରିଙ୍ଗ ଲାଇଟ୍ ତ ଗୋଟେ ଦରକାର ନା ଯାହା ହେଲେ ବି।
ବଢ଼ିଆ ହେଇଛି। मैं आज खुश हुई। ଏ ଶାଢ଼ୀ ପିଙ୍କ କଲର୍ର, ଏଇଟା ମୁଁ ମଗେଇଛି ମିନ୍ତ୍ରାରୁ। ଏ ଲିଙ୍କଟା ପଠେଇବି, ଦେଖିବେ, ଆଜି ଦେବି। ଏର ପ୍ରାଇସ୍ ହେଲା 5999, କିନ୍ତୁ ମୁଁ ମଗେଇଛି ମାତ୍ର 450ରେ। ଏଇଟା ହେଲା ପିଙ୍କ କଲର୍ ପାଟଟା, ପାଟ ଭଳିଆ ସିଲ୍କ ପାଟ, ପୁରା ସିମ୍ପଲ୍ ଅଛି। ପୁରା ସିମ୍ପଲ୍ ନା। ଆଉ ଏଇଟା ତ ଆଞ୍ଚଲ, ବେଶୀ ଖୋଲୁ ନାହିଁ ତ ଆଞ୍ଚଲ। ସରି, ଏଇଟା ତ ବ୍ଲାଉଜ୍ ପିସ୍, ଏଇଟା ବ୍ଲାଉଜ୍ ପିସ୍ ଆଉ ଏଇଟା ହେଲା ଆଞ୍ଚଲ। ଆଉ ଏ ଶାଢ଼ୀଟା ପିନ୍ଧିଲା ପରେ ଗୋଟେ ଭ୍ଲଗ୍ ପକେଇବି, ଦେଖିବେ କେମିତି ହେଇଛି। ଆଉ ୟାକୁ ମ୍ୟାଚ୍ କଲା ଭଳିଆ ଗୋଟେ ବ୍ଲାଉଜ୍। ଏଇଟା ଶାଢ଼ୀ, ଏ ଶାଢ଼ୀ ବହୁତ ସୁନ୍ଦର ଅଛି। ବିଲ୍ ମାତ୍ର 447 ଟଙ୍କା ନେଇଛି ଏଇଟା। ତ କେମିତି ହେଇଛି ସେଟା କମେଣ୍ଟ କରିବେ। ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍ ରହିବ କି ମୋ ସ୍ୱାମୀ ପାଇଁ ମୁଁ କ'ଣ ଆଣିଦେଲି। ସ୍ୱାମୀ ପାଇଁ କ'ଣ ଆଣିବି? ଏତିକି ସବୁ ସ୍ୱାମୀକୁ ଦେଇଦେବି, ତାଙ୍କୁ ସବୁ ଏତିକି ସବୁ ଦେଇଦେବି। ଆଉ ମୁଁ ନିଜ ପାଇଁ ବି କିଛି ଆଣିନି, ଖାଲି ଗୋଟେ ମ୍ୟାରେଜ୍ ପାର୍ଟି ଅଛି ବୋଲି ଗୋଟେ ଶାଢ଼ୀ ମଗେଇଛି। ଆଉ ରିଙ୍ଗ ଲାଇଟ୍ ତ ଦରକାର ନା ଯାହାହେଲେ ବି ୟୁଟ୍ୟୁବ୍ ପାଇଁ। ସୋ ୟୁଟ୍ୟୁବ୍ ପାଇଁ ଗୋଟେ ରିଙ୍ଗ ଲାଇଟ୍ ମଗେଇଛି। ଆଉ ଶାଢ଼ୀ ଗୋଟେ ବେଶୀ ନାହିଁ, 500 ଭିତରେ ଗୋଟେ ମଗେଇଛି। ଆଉ ଏତିକି ସବୁ ପଇସା ପତିଦେବକୁ ଦେଇଦେବି। ଠିକ୍ କହିଲି ନା? କାହିଁକିନା ପୁଅମାନଙ୍କର ତ କିଛି କିଣିବାର ଏତେ ପସନ୍ଦ ନଥାଏ। ଆଉ ଭାବୁଥିଲି ତାଙ୍କ ପାଇଁ ଡ୍ରେସ୍ ଆଣିଦେବି, କିନ୍ତୁ ମନା କଲେ। ତ ଭାବୁଛି ଏତିକି ତାଙ୍କୁ ଧରିଦେବି, ରଖିଥାଅ, ବେଶୀ ଖର୍ଚ୍ଚ କରିବେନି ବୋଲି ମନା କରିଦେବି। ଆଉ ଏଇଟା ଗୋଟେ ଖୁସି, ଆଉ ରଖିଥିବି। ଆଉ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆଉ ଏତିକି ସବୁ, ହଁ, ଆଉ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ ସପୋର୍ଟ କରିଛନ୍ତି ଆଉ ମୋର ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ ସାଥ ଦେଇଛନ୍ତି। Thank you, thank you so much. ଆପଣମାନଙ୍କ ପାଇଁ ଏଇ ପଇସା मेरे ହାତରେ, मैं खुश हुई। Thank you so much.